ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ନିକଟରେ ଚାଞ୍ଚଲ୍ୟକର ଘଟଣା। ଜମିବାଡ଼ି ବିବାଦକୁ ନେଇ ଆକ୍ରମଣରେ ଜଣେ ଗୁରୁତର। ସୂଚନା ମୁତାବକ, ଏକ ଜମି ବିବାଦକୁ କେନ୍ଦ୍ର କରି ଗ୍ରାମର ଦୁଇ ଭାଇ ଗୋବିନ୍ଦ ଚନ୍ଦ୍ର ସାହୁ ଓରଫ ବାବୁଲା ମାନସୀ ସାହୁଙ୍କୁ କଟୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ମାନସୀ ସାହୁ ସ୍ୱାମୀଙ୍କ ତଥ୍ୟ ଅନୁଯାୟୀ, ପୂର୍ବରୁ ଶତ୍ରୁତା ଥିବା ହେତୁ ଦୁଇ ଦୁଇ ଥର ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ବାଲିପାଟଣା ଥାନା ବାବୁମାନେ ଶୁଣିନଥିଲେ। ସ୍ତ୍ରୀର ଏପରି ଅବସ୍ଥା ପରେ ନ୍ୟାୟ ମାଗୁଛନ୍ତି ସ୍ୱାମୀ।
ଆଜ୍ଞା ଦେଖନ୍ତୁ, ମୋ ସ୍ତ୍ରୀକି ଗୋବିନ୍ଦ ସାହୁ ମୋ ସ୍ତ୍ରୀକି ମାଇଲା, ଲାଷ୍ଟ କହୁଛି ମୋତେ ମାରିବ। ଆଉ ଥାନାକୁ ଗଲି ଦୁଇଥର, କିଛି ଆକ୍ସନ୍ ନେଲେନି କି କିଛି ତ୍ରୁଟି ହେଲେନି କି ବୁଝାବୁଝି କିଛି କଲେନି। ତେଣୁ ପରିସ୍ଥିତି ଏଇଆ। ତେଣୁ ମୋତେ କ'ଣ କରିବି, ମୋତେ ନ୍ୟାୟ ମିଳୁ, ସେ ମୋତେ ହାଣିବ ବୋଲି କହୁଛି।
ବାଲିପାଟଣା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।